ଫ୍ରେଣ୍ଡସ୍ ମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠି ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ଭିଡ଼ିଓ ଷ୍ଟାର୍ଟରେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବ୍ରହ୍ମପୁରର କିଛି ସ୍ନାକ୍ସ। ଆଉ ଏସବୁ ବ୍ରହ୍ମପୁରରୁ ଆସିଛି। ଆଉ ମୁଁ ତ ୟା ନାଁ ଜାଣିନି, ବାକି ଖାଲି ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଯଦି ଆପଣମାନେ ଜାଣିଥିବେ ୟାର କ'ଣ ସବୁ ନାଁ, ମାନେ କହିବେ। ମାନେ କେବଳ ବ୍ରହ୍ମପୁର ଲୋକ ହିଁ ଜାଣିଥିବେ କାହାକୁ କ'ଣ କୁହନ୍ତି। ଆମେ ଏସବୁ ଜାଣିପାରିବାନି, ଆମେ ଖାଲି ଖାଇବା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ ମୁଁ କହିଥିଲି ଦାନ୍ତକିଲିଟା ଆଣିବା ପାଇଁ, ସେଇଟା ଏ ସାଇଡ଼୍ରେ ମିଳେ, ଯେଉଁଟା ଚକିରି କହନ୍ତି। ତ ଚକିରି ତ ଆସିନି, କିନ୍ତୁ ବାକି ଆଉ ସବୁ ଯାହା ଆସିଛି ମୁଁ ଆପଣଙ୍କୁ ଦେଖେଇ ନେଉଛି, କାହିଁକିନା ମୋତେ ତ ଲାଗୁନି ଏସବୁ ମୋତେ ଭଲ ଲାଗିବ ବୋଲିକି। ଆଉ ବହୁତ ସାରା ରାଶି ପଡ଼ିକି ଦେଖନ୍ତୁ, ଏଇଟା ଗୋଟେ ହେଇଛି ରିଙ୍ଗ ଟାଇପ୍ର। ଆଉ ବାକି କ'ଣ ଆଣିଛନ୍ତି? ହଁ, ମିକ୍ସଚର୍ ଆଣିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ମାନେ ଏ ମିକ୍ସଚର୍ ମୋତେ ଟୋଟାଲି ହିଁ ପସନ୍ଦ ନାହିଁ, କାହିଁକିନା ଏଇଟା ଖଟା ମିଠା ଲାଗେ। ଆଉ ମୋତେ ଏ ମିକ୍ସଚର୍ ଟୋଟାଲି ପସନ୍ଦ ନାହିଁ, କି ପୁଅକୁ ପସନ୍ଦ ନାହିଁ, କି ତାଙ୍କୁ ବି ପସନ୍ଦ ନାହିଁ। କିନ୍ତୁ ଫାଲତୁରେ ଏସବୁ ଦେଖନ୍ତୁ ମଗେଇଛନ୍ତି ସେ। ତ ଯେମିତି ମଗେଇଛନ୍ତି, ତାଙ୍କୁ ସବୁ ଧରେଇଦେବି, ସେ ତାଙ୍କର ନେଇକି ଅନୁଗୁଳ ଯିବେ। ତ ଫାଇନାଲି ଦେଖନ୍ତୁ, ଆମର ଏସବୁ ରହିଲା ସ୍ନାକ୍ସ ଆଇଟମ୍ ବ୍ରହ୍ମପୁରର। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଏତିକି ସବୁ ସ୍ନାକ୍ସ ଆଣିଥିଲେ, ମାନେ ଏତିକି ନୁହଁ, ମୁଁ ତାଙ୍କୁ ବି କିଛି ଦେଇଦେଇଛି ସେଠି ଖାଇବା ପାଇଁ। ଆଉ ହଜବେଣ୍ଡ ତ ଆସିଥିଲେ ଶନିବାର, ଆଜି ଆସିକି ହେଲାଣି ବୁଧବାର। ତ ତା ଭିତରେ ମୋ ପୁଅର ଏସବୁ ପୁରା ମାନେ ମୋ ନାଁରେ ଆସିଛି। ମୁଁ ଯେତିକି ନ ଖାଉଛି, ସିଏ ମୋଠୁ ଅଧିକ ଖାଉଛି। ମୁଁ ଖାଉନି ଏଥିପାଇଁ ନା ଡରରେ ଗ୍ୟାସ୍ ହେଇଯିବ, ତ ସେଥିପାଇଁ ମୁଁ ଖାଉନି। ଆଉ ମୋ ପୁଅ ତାର ଚାରିଟା ଖଣ୍ଡେ ପ୍ୟାକେଟ୍ ୟା ଭିତରୁ ସବୁ ସରିଲାଣି, ଅଲରେଡ଼ି ଖାଇସାରିଲୁଣି 3-4 ପ୍ୟାକେଟ୍ ୟା ଭିତରୁ। ଆଉ ହଜବେଣ୍ଡକୁ ବି ସେମିତି 3-4 ପ୍ୟାକେଟ୍ ଦେଇଦେଲି। ଆଉ ମିକ୍ସଚର୍ 2ଟା ଆଣିଥିଲେ, ତାଙ୍କୁ ବି ଗୋଟେ ଦେଇଦେଲି। ତ ହଉ, ଇଏ ତ ଗଲା ସ୍ନାକ୍ସ, ବ୍ରହ୍ମପୁରରୁ ଆସିଲା ମୋ ପାଇଁ ସ୍ନାକ୍ସ। ମୋ ପାଇଁ ମୁଁ ମିଛ କହିଲି, ସମସ୍ତଙ୍କ ପାଇଁ ଆସିଛି, ପୁଅ ପାଇଁ, ମୋ ପାଇଁ, ୟାଙ୍କ ପାଇଁ ବି। ବାକି କହିଥିଲି ମୁଁ। ହଉ ଚାଲନ୍ତୁ, ମୁଁ ଦେଖାଉଛି, ଜୋତା 2ଟା ଦେଖାଉଛି। ତ ଇଏ ସବୁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର ହେଇଛି 2ଟା ଯାକ ଜୋତା। ଏଇଟା ଗୋଟେ ମୁଁ ଖୋଲିକି ଦେଖିଥିଲି, ଦେଖନ୍ତୁ। ଏଇଟା ଗୋଟେ, ଆଉ ଗୋଟେ ଜୋତା ଏଠି ରହିଲା। ତ ସେଟା ତ ଦେଖିଲେ ଆପଣମାନେ, ବ୍ଲାକ୍ କଲର୍ର। ଆଉ ବାକି ଏଟା ମୁଁ ବି ଜମା ଖୋଲିନି, ପୁଅ ତାର ଖୋଲିକି ଦେଖିଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ବି ଦେଖିବି। ମୁଁ ଟୋଟାଲ୍ ଟ୍ରାଏ ହିଁ କରିନି ହେଉଛି କି ନାହିଁ, ଖାଲି ପୁଅ ଖୋଲିକି ଦେଖିଥିଲା। ତ ଏଠି ଦେଖନ୍ତୁ, ଏଇଟା କ'ଣ ଏମିତି କାଠ ପରିକା ଦେଖାଗଲାଣି, ମୁଁ ବୁଝିପାରୁନି। ଆଉ ଏଠି ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଖୋଲିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯାହା ହଉ, ଦେଖନ୍ତୁ ଆପଣମାନେ, ଦୁଇଟା ବି କ'ଣ ବ୍ଲାକ୍ କଲର୍, ବ୍ଲାକ୍ ମଗେଇ ଦେଇଛନ୍ତି। ମୁଁ ବି ଜାଣିନି, ମୋତେ ସେ ପଠେଇଥିଲେ କି ଏଇ ଦୁଇଟା ଚଏସ୍ କର, ତୁମକୁ ଭଲ ଲାଗୁଛି କି ନାହିଁ। ତ ମୁଁ ଚଏସ୍ କରିଥିଲି, କିନ୍ତୁ ତାଙ୍କୁ କହିଥିଲି ଟିକେ ବ୍ଲାକ୍ ଦୁଇଟା ମଗେଇବନି, ଟିକେ ଅଲଗା କଲର୍ ମଗେଇବ, କିନ୍ତୁ ସେ ଦୁଇଟା ଯାକ ବ୍ଲାକ୍ ହିଁ ମଗେଇ ଦେଇଛନ୍ତି। ତ ଫାଇନାଲି ଦେଖନ୍ତୁ, ଏ ଦୁଇଟା ଜୋତା ହଜବେଣ୍ଡ ମଗେଇଛନ୍ତି ଫ୍ଲିପକାର୍ଟରୁ। ୟାର ହାଇଟ୍ ଟିକେ ଅଧିକ ଅଛି ଆଉ ୟାର ଟିକେ କମ୍ ଅଛି। ବାକି ଦୁଇଟା ଯାକ କେମିତି ଲାଗିଲା କହିବେ। ଆପଣମାନେ ତ ଦେଖିଲେ କି ବ୍ରହ୍ମପୁରରୁ ଆସିଥିବା ସ୍ନାକ୍ସ ଆଉ ଜୋତା, ତାକୁ ସବୁ ଦେଖେଇଦେଲି। ଚାଲନ୍ତୁ, ଏବେ ଆସିକି ହେଇଗଲାଣି 12ଟା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। କିଛି ନାହିଁ, ଆଜି ଭାବୁଛି ପ୍ଲେନ୍ କରିବି ଡାଲି ଆଉ ଟିକେ ପିଠଉ ଭଜା କ'ଣ ଟିକେ ବନେଇଦେବା ଆଉ ଆଳୁ ଭର୍ତ୍ତା। ହଉ, ଦେଖିବା କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ମୋର ମନ ଏ ଚୁଟି ପାଖରେ, ଭାବୁଛି କାହିଁକି କାଟିଲି, କାହିଁକି କାଟିଲି। ହଉ, ହେଇ ତ ସାରିଲାଣି, ଆଉ କ'ଣ କରିବି। କେତେ ଯତ୍ନ ନେଇ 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 କେତେ ପୁରା ଲଙ୍ଗ୍ ହେୟାର୍ କରିଥିଲି। ଭାବିଥିଲି ଆଉ ଜମା ଚୁଟି କାଟିବିନି ପୁରା। ମୋ ବୋଉର ଆପଣମାନେ ଦେଖିନାହାନ୍ତି, ବହୁତ ତାର ଚୁଟି, ପୁରା ପାଦ ପର୍ଯ୍ୟନ୍ତ ତାର ଚୁଟି। ମୁଁ ଭାବିଥିଲି ମୋ ବୋଉ ପରିକା ଚୁଟି ହିଁ ରଖିବି, କିନ୍ତୁ ହେଇପାରିଲା ନାହିଁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ଆଉ ବେଶୀ କଥା ହେବାନି, ବହୁତ ଟାଇମ୍ ହେଇଗଲାଣି। ହଉ, ତ ଏଠି ଆସିଗଲି କିଚେନ୍କୁ। ଆଉ ଫାଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଆମର ପିଠଉଟା। ଆଉ ପିଠଉରେ ଦେଖନ୍ତୁ, ମୁଁ ଏଠି ଜିରା, ଲଙ୍କା, ରସୁଣ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଟିକେ ହଳଦୀ ବି ପକାଇ ଦେଇଛି।
ଆଉ ତାପରେ ଏଠି ସବୁ ପୋଟଳ, ଜହ୍ନି ଯାହା ଗୋଟା ଭଜା, ସରି, ଗୋଟା ଭଜା କହିଲି, ପିଠଉ ଭଜା କରିବା କଥା, ତାକୁ ଟିକେ ହାଲକା ହିଁ ସିଝେଇ ପାଣିରେ ଟିକେ ଖାଲି 50% ତାକୁ କୁକ୍ କରିନେଇଛି। ତାପରେ ତାକୁ ବାହାର କରିନେଲି। ଆଉ ଏଠି ଜହ୍ନିକୁ ବି ସେମିତି ସେମ୍ କରିନେଲି। ଆଉ ଏଠି ଦେଖନ୍ତୁ, ମୋର ଡାଲି, ଆଳୁ ଭର୍ତ୍ତା ଅଲରେଡ଼ି ହେଇଯାଇଛି। ଆଉ ଲାଷ୍ଟରେ ଏଇଟା ମୋର ପିଠଉ ଭଜାଟା ବି ଏତିକି ହେଇସାରିଲାଣି, ଆଉ ଅଳ୍ପ ଟିକେ ଅଛି। ତାକୁ ଭାଜି ସାରିଲା ପରେ ଖାଇବା ମୋର ପୁରା ରେଡ଼ି ହେଇଯିବ। ତ ଆପଣମାନଙ୍କୁ ପିଠଉ ଭଜା ସବୁ ଭଲ ଲାଗେ କି ନାହିଁ କହିବେ। ଆଉ ମୁଁ ତ ଫାଷ୍ଟ ଏସବୁ ପିଠଉ ଭଜାଟା କେବଳ କଖାରୁ ଫୁଲରେ ହିଁ କରାଯାଏ ମୁଁ ଜାଣିଥିଲି, କିନ୍ତୁ ଏସବୁ ଜିନିଷ ଖାଇଲା ପରେ, ସବୁ ଜିନିଷଟା ପିଠଉରେ ଭାଜିକି ମୋତେ ଏବେ ମାନେ ଏତେ ଫେଭରେଟ୍ ହେଇଯାଇଛି, ମାନେ ମୁଁ ଯାହା ପାରୁଛି ପିଠଉରେ ଭାଜୁଛି। ସେ ଜହ୍ନି ହଉ, ପୋଟଳ ହଉ, ଝୁଡ଼ଙ୍ଗ ହଉ, ଫୁଲକୋବି ହଉ, ସବୁ। ଆଉ ଆମର ତ ବନ୍ଧାକୋବିରେ ତ ପିଠଉ ଭଜା ବନେଇବେ ପୁରା ଆମର ପିଠା ପରିକା, ଜଷ୍ଟ ଟିକେ ବଡ଼ ବଡ଼ ବରା ପରିକା ବନେଇବେ, ସେଟା ବି ବହୁତ ଟେଷ୍ଟ ଲାଗେ। ଆପଣମାନେ କେବେ ଏଇ ସେମ୍ ପ୍ରୋସେସ୍ରେ ବନେଇବେ, କିନ୍ତୁ ବନ୍ଧାକୋବି କାଟିକି ପକାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କ ସହିତ କେବେ ବି ଗୋଟେ ସେୟାର କରିବି।
वीडियो कर रहा है, हाँ।
ଗୋଟେ ଛୁଆ ଆସିବ, ସେ ଝାଳ ଦେହର ସେଇଠି ଡେରି ହେଉଛି। ବାରମ୍ବାର ମନା କଲା ପରେ ବି ତାକୁ କିଛି ଫରକ
ସାଙ୍ଗମାନେ, ଯଦି ଆପଣମାନଙ୍କର ପିଲା ଅଛନ୍ତି, ତାହେଲେ ତାଙ୍କୁ ଏମିତି ଗାଳି କରିବେନି ଯେମିତି ମୋ ମମି ଗାଳି କରୁଛନ୍ତି। Thank you.
ଗାଳି କରୁଛନ୍ତି।
That's all from my side. Bye bye.
ଯା, ଜଲ୍ଦି ଗାଧୋଇକି ଆସେ, ଭୋକ କଲାଣି ପ୍ରବଳ। ହଉ, ଖାଇଲା ବେଳେ ଦେଖାହବା। ଖାଉନୁ ଏଇଟା, ଖାଇ କହନି କେମିତି ହେଇଛି। ଭଲ ଲାଗୁଛି ଜହ୍ନି ପିଠଉ ଆଉ ପୋଟଳ ପିଠଉ।
ଜହ୍ନି ପିଠା।
ଜହ୍ନି ପିଠଉଟା ଭଲ ଲାଗୁଛି।
କ'ଣ?
ପୋଟଳ ପିଠଉ ଆଗରୁ ମୁଁ ବନେଇଥିଲି, କିନ୍ତୁ ଜହ୍ନି ପିଠଉଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ତ ପୁଅ ତ କହୁଛି ଟେଷ୍ଟ କେମିତି କ'ଣ ହେଇଛି। ଭଲ ହେଇଛି ତ? ହୁଁ।
ଭଲ ହେଇଛି।
ହଉ, ତ ଆମର ଚାଲିଲା ଏବେ ଖାଇବା। ଭୋକ ପ୍ରବଳ ବି ହେଲାଣି। ଆଉ ଏତିକି ଅଣା ହେଇଛି, ଆଉ ଏତିକି ଏତିକି ସାରା ରହିଛି, ଖାଇଲେ ଅଣାଯିବ। ଆଉ ହଉ, ଖା, ଡାଲି ଗୋଳେଇ ଖା। ଏଇଟା ଖଟା ମିଠା ଡାଲି, ବୁଝିଲେ ନା?
ଆମ୍ବୁଲ ପକେଇ କରୁଛୁ?
ନା, ତେନ୍ତୁଳି। ଖଟା ମିଠା ଡାଲି, ଆଳୁ ଭର୍ତ୍ତା ଆଉ ପିଠଉ ଭଜା।
ଜହ୍ନିଟା ପୋଟଳ ଠାରୁ ଭଲ ଲାଗେ।
ଜହ୍ନିଟା
ପୋଟଳ ଠାରୁ ଭଲ ଲାଗେ।
ମାନେ ପୋଟଳ ଠାରୁ ଜହ୍ନିଟା ଭଲ ଲାଗୁଛି। ଠିକ୍ ଅଛି, ଆମେ ଚାଲିଲୁ ଖାଇବାକୁ। ଆଜିର ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ବ୍ରହ୍ମପୁରର ସ୍ନାକ୍ସ ଆଉ ଜୋତା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ।